ଆଇସ୍।
ମାଡ଼ ମାଡ଼ ଖାଇବୁ ରହ, ମାଡ଼ଟା ଅଭାବ ହେଲାଣି।
ଆଇସ୍।
ଦିନ ସାରା ଏଇ ପାଲା କରୁଛି। ସ୍କୁଲ ଛୁଟି ପଡ଼ିଲା ପାଖରୁ ୟାର ଏଇ ପାଲା ଘରେ। ଆଉ ତ କାହାକୁ ପାଉନି ଖେଳିବା ପାଇଁ, ମୋରି ସାଙ୍ଗରେ ଯାତ୍ରା କରୁଛି ଆଉ।
ଆଉ ଟିକେ ପକେଇଦେବି।
ନା ନା, ଯା। ତ ଆମର ଆଜି ରୋଷେଇ ହବ ଛୁଇଁ ଆଳୁ ଟମାଟୋ ଝୋଳ, ଭାତ, ଆଉ ଗୋଟେ କ'ଣ ଚଟଣି କରିକି ଆମେ ମା ଝିଅ ଖାଇବୁ। ତା ବାବାଙ୍କର ଆକ୍ଚୁଆଲି ଅଫିସରେ ଟ୍ରେନିଂ ଚାଲିଛି, ସେଥିପାଇଁ ସେ ସେଇଠି ହିଁ ଖାଉଛନ୍ତି। ଟ୍ରେନିଂରେ ତାଙ୍କର ଖାଇବା ଦିଆଯାଏ, ସେ ଖାଲି ଘରୁ ଟିଫିନ୍ ଖାଇକି ଯାଉଛନ୍ତି। ଅଲରେଡ଼ି ଲେଟ୍ ହେଲାଣି, ଏବେ 12:30 ହେଲାଣି। ମୋତେ ଅଧଘଣ୍ଟା ଭିତରେ ରୋଷେଇ କରିକି ଖାଇବାକୁ ପଡ଼ିବ, ଭୋକ ବି ହେଲାଣି। ଆଜି ଆଉ ଗୋଟେ ପାର୍ସଲ ଏବେ ଆସିଲା, କ'ଣ ଅଛି ପାର୍ସଲଟା ଦେଖିବା।
ଆମର ଖାଲି ପାର୍ସଲ ପରେ ପାର୍ସଲ।
ହଁ, ଖାଲି ପାର୍ସଲ ପରେ ପାର୍ସଲ। ଛୋଟ ଛୋଟ ଜିନିଷ ସବୁ ଯେଉଁଗୁଡ଼ା ମାର୍କେଟରେ ମିଳେନି, ସେଇଗୁଡ଼ା ହିଁ ବେଶୀ ଅନଲାଇନରୁ ମଗାଏ। ଆଉ ଯେଉଁଗୁଡ଼ା ମାର୍କେଟରେ ମିଳେ, ମୋତେ ସେଗୁଡ଼ା ଦେଖିକି ନିଜେ ଯାଇକି ଆଣିବା ପାଇଁ ଭଲ ଲାଗେ। ପିନ୍ଧା ପିନ୍ଧି ଜିନିଷ ତ ମୁଁ ବେଶୀ ମଗାଏନି, ବେଶୀ ଡ୍ରେସ୍, ଶାଢ଼ୀ ଏସବୁ ମଗାଏନି, କାହିଁକିନା କପଡ଼ା ଉପରେ ତାର କିଛି ଗ୍ୟାରେଣ୍ଟି ନଥାଏ ଅନଲାଇନରେ। କେବେ ବି ସେଇଟା ବିଶ୍ୱାସ କରି ମଗାଏନି। ଆଉ ବହୁତ ଥର ମଗେଇକି ଆଗରୁ ଠକିଛି, ସେଥିପାଇଁ ମଗାଏନି। କେବଳ କେତେଟା ଘରକରଣା ଜିନିଷ, ଯେଉଁଗୁଡ଼ା କି ଛୋଟ ଛୋଟ ଜିନିଷ କିନ୍ତୁ ମାର୍କେଟରେ ସେଗୁଡ଼ା ମିଳେନି, ସେଇଭଳିଆ ଜିନିଷ କେତେଟା ମୁଁ ମଗାଏ। ତ ଏଇଟା ଗୋଟେ ସେମିତି କ'ଣଟା ଦେଖିବା। ତ ଏଇଟା ଏମିତି ଗୋଟେ ବକ୍ସଟା, ଜୁଏଲାରୀ ଅର୍ଗାନାଇଜର। ଖାଲି ବକ୍ସ ନୁହଁ, ଏମିତି ଖାଲି ବକ୍ସ ତ ମାର୍କେଟରେ ମିଳୁଛି, କିନ୍ତୁ ୟା ଭିତରେ ଯାହା ଅଛି ସେଇଗୁଡ଼ା ମାର୍କେଟରେ ମିଳେନି, ଯାହା ମୁଁ ଦେଖିଥିଲି। କ'ଣ ଅଛି ଦେଖିବା। ଏଇଟା ଗୋଟେ କ'ଣ କାଗଜ ଦେଇଛି। ଆଚ୍ଛା, ଏଇଟା କ'ଣ ତାର ବିଲ୍ ଫିଲ୍ ଗୋଟେ କ'ଣ କାଗଜରେ ଦେଇଛି। ତ ଆ ଭିତରେ ଏତିକି ପାଉଚ୍ ଅଛି, ଦେଖିପାରୁଥିବେ। ଏଇ ଯେଉଁ ପାଉଚ୍ ଗୁଡ଼ା, ଏଗୁଡ଼ା ନେକଲେସ୍ ରଖିବା ପାଇଁ ବହୁତ ବଢ଼ିଆ। ସେଥିପାଇଁ ମୁଁ ଦେଖିକି ମଗେଇଲି। ନେକଲେସ୍ ଗୁଡ଼ା ରଖିବା ପାଇଁ ସୁବିଧା ହେଉନି, ତ ଏଇଭଳିଆ ପାଉଚ୍ରେ ଯଦି ଆମେ ନେକଲେସ୍ ଗୁଡ଼ାକୁ ରଖୁଛୁ, ତାହେଲେ ବହୁତ ବଢ଼ିଆ ସେ ଗୋଟେ ଗୋଟେ ଆ ଭିତରେ ପୂରେଇକି ରଖିକି ଏଇଟାରେ ରଖିଦେଲେ ଗୋଟେ ବକ୍ସରେ ବହୁତ ସାରା ନେକଲେସ୍ ଆରାମସେ ରହିଯିବ, ଖରାପ ହେବନି। ତ ସେଥିପାଇଁ ମୁଁ ମଗେଇଛି। 1, 2, 3, 4, 5, 6, 7, 8, 9, total 9ଟା ପାଉଚ୍ ୟା ଭିତରେ ଦେଇଛି। ଆଉ ଏଇଟା ବକ୍ସଟା, ତ ଏଇ ବକ୍ସରେ ବଢ଼ିଆ ସେ ରହିପାରିବ, ସେଥିପାଇଁ ମୁଁ ଏଇଟା ମଗେଇଛି। ତ ଏଇଟା ବି ମୁଁ ମିଶୋରୁ ହିଁ ମଗେଇଛି, ୱିଥ୍ ସିପିଂ ଚାର୍ଜ 270 ଟଙ୍କା ପଡ଼ିଲା। ଏଇଟା ବହୁତ ସୁନ୍ଦର ହେଇଛି। ମାର୍କେଟରେ ଏମିତି ବକ୍ସ ମିଳିଯାଏ, ମାନେ ବଡ଼ରୁ ଛୋଟ ସାଇଜରେ ତିନିଟା ବକ୍ସକୁ 100 ଟଙ୍କାରେ ମାର୍କେଟରେ ମିଳିଯାଉଛି, କିନ୍ତୁ ଏଇ ପାଉଚ୍ ଗୁଡ଼ା ମିଳେନି। ସେଥିପାଇଁ ମୁଁ ଏଇଟା ମଗେଇଲି 270 ଟଙ୍କାରେ। ଏଇଟା ବଢ଼ିଆ ହେଇଛି, ଗୋଲ୍ଡେନ୍ ପ୍ରିଣ୍ଟର ଦେଖିପାରୁଥିବେ, ବେଜ୍ କଲର୍ର ଗୋଲ୍ଡେନ୍ ପ୍ରିଣ୍ଟ ହେଇଛି ତା ଉପରେ, ବହୁତ ସୁନ୍ଦର ଲାଗୁଛି। ତ ଏବେ ନେକଲେସ୍ ରଖିକି ଦେଖିବା ଏ ଭିତରେ କେମିତି ରହିପାରୁଛି କି ନାହିଁ, କେତେ ବଡ଼ ନେକଲେସ୍ ରହିପାରୁଛି। ଦେଖନ୍ତୁ, ଏ ପାଉଚରେ ଏଇଟା ଗୋଟେ ନେକଲେସ୍ ରହିଲା, ଆହୁରି ଗୋଟେ ବି ମୁଁ ରଖିପାରିବି ୟା ଭିତରେ। ତ ଆଉ ଗୋଟେ ବି ରଖିଦେବା। ଏଇଟା ବି ରହିପାରିଲା, ଆଉ ଗୋଟେ ବି ମୁଁ ରଖିପାରିବି, କାହିଁକିନା ମୋର ସେମ୍ ଟାଇପ୍ର ଏମିତି ଅଛି ତିନିଟା, ତ ମୁଁ ଏଇଟା ବି ରଖିପାରିବି। ଦେଖନ୍ତୁ, ଆରାମସେ ତିନିଟା ନେକଲେସ୍ ଆ ଭିତରେ ରହିଗଲା। ତ ଏଇଟା ଗୋଟେ ରେଡ଼ି ହେଲା।
ତ ଏଇଠି ଟୋଟାଲ୍ 6ଟା ପ୍ୟାକେଟ୍ରେ ମୁଁ ନେକଲେସ୍ ରଖିଦେଲି, କିନ୍ତୁ ଲାଷ୍ଟକୁ ଯେଉଁ 3ଟା ପ୍ୟାକେଟ୍ ମୁଁ ଦେଖିଲି, 3ଟା ପ୍ୟାକେଟ୍ରେ ଟିକେ ଡିଫେକ୍ଟ ଅଛି। ଦେଖିପାରୁଥିବେ ଏଠି ଯେଉଁ ତାର ଏ ଯେଉଁ ଜିପ୍ ଲାଗିଛି, ତା ପାଖରେ ଯେଉଁ ସିଲେଇଟା ପଡ଼ିଛି, ସେ ସିଲେଇଟା ଏଠି ପଡ଼ିନାହିଁ। ଗୋଟେରେ ତ ଏଇଟା ବହୁତ ପୁରା ଅଧା ଫାଙ୍କା ଅଛି, ପଡ଼ିନାହିଁ। ଆଉ ଗୋଟେ ଏଠି ବି ସେମିତି ଗୋଟେ କୋଣରେ ଅଳ୍ପ ଏଠି ଫଟା ଟାଇପ୍ର ଅଛି, ସିଲେଇ ପଡ଼ିନି ଭଲ କି। ଆଉ ଏଇଟା ବି ସେମିତି ଏଠି ସିଲେଇ ପଡ଼ିନି। ତ ଏ 3ଟା ପ୍ୟାକେଟ୍ରେ ଡ୍ୟାମେଜ୍ ଅଛି। ତ ମିଶୋରେ ଟିକେ କମ୍ ଦାମରେ ମିଳେ ସବୁ ଜିନିଷ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମିଶୋରୁ ଏମିତି ଡିଫେକ୍ଟିଭ୍ ପ୍ରଡ଼କ୍ଟ ଆସେ। ତ ଏ 3ଟା ଏମିତି ଟିକେ ଟିକେ ଏଠି ସିଲେଇ ଖୋଲି ଯାଇଛି, କିଛି କଥା ନାହିଁ। ମୋର ବହୁତ ସାରା ଆଇଡ଼ିଆ ମୋ ପାଖରେ ଅଛି। ଆକୁ ଏଠି ଷ୍ଟିକ୍ କରିଦେବା ଅଠା ଦେଇକି, ନହେଲେ ସିଲେଇ କରିକି ମୁଁ ଆକୁ ଠିକ୍ ତ କରିଦେବି। କିନ୍ତୁ ଯେତେବେଳେ ଆମେ ଜିନିଷ ଗୋଟେ ମଗେଇଥାଉ, ଖରାପ ଆସିଥାଏ, ଛିଡ଼ା ଫଟା ଭଙ୍ଗା ଆସିଥାଏ, ଭଲ ଲାଗେନି। ତ ସେଇଟା ହେଉଛି କଥା। ତ ଜିନିଷ ରିଭ୍ୟୁ ବି ବହୁତ ଜଣ ଦିଅନ୍ତି, ମାନେ ଭଲ ଖରାପ କହିକି। ତ ମୋର ବି ଏଇଟା ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମିଶୋରୁ ପ୍ରାୟ ଏମିତି ପ୍ରଡ଼କ୍ଟ ସବୁ ଆସେ। ଆଉ ମୁଁ ଯେତେ ଥର ମିଶୋରୁ କମ୍ ଦାମରେ ଟିକେ ମିଳେ, କିନ୍ତୁ ପ୍ରଡ଼କ୍ଟରେ କିଛି ଗ୍ୟାରେଣ୍ଟି ନାହିଁ, କେଉଁଟା ଫଟା ଚିରା। ରିଟର୍ଣ୍ଣ ନେଇଯିବେ, କିନ୍ତୁ ତାର ପ୍ରୋସେସ୍ ପାଇଁ ପୁଣି ୱେଟ୍ କରିବାକୁ ପଡ଼ିବ। ତେଣୁ ମୁଁ ଆଉ ରିଟର୍ଣ୍ଣ କରିବିନି, ମୁଁ ଆକୁ ନିଜେ ଠିକ୍ କରିଦେବି। ଯାହା ବି ହଉ, ଏଇ 3ଟା ମୁଁ ତାକୁ ଠିକ୍ କରିକି ରଖିବି ତା ଭିତରେ। ତ ଏବେ ଆମର ଏଇ ସବୁ ପାଉଚ୍ ଗୁଡ଼ା ରେଡ଼ି ହେଇଯାଇଛି, ଏବେ ଆ ଭିତରେ ରଖିବା। ତ ଆଉ 3ଟା ଠିକ୍ ହେଇଗଲେ ତା ଭିତରେ ପୁରେଇଲେ ଏଠି ଆରାମସେ ଧରିଯିବ ଜାଗା। ଏଇଟା ସେ ବକ୍ସଟା ସେଇ ସାଇଜ୍ରେ ହିଁ ତିଆରି ହେଇଛି। ରେଡ଼ି ଆମର ନେକଲେସ୍ ବକ୍ସ। ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ବନେଇଛି, ଦେଖିପାରୁଥିବେ ଆପଣ। ଏଇଟା ହେଉଛି ଗୋଟେ କେନ୍ ବାସ୍କେଟଟା, ବେତର ବାସ୍କେଟ, ଯେଉଁ ଗିଫ୍ଟ ବାସ୍କେଟ। ଏଇଟା ଆମର ଜଣେ ଆଣ୍ଟି ହେବେ, ଆମେ ଯେଉଁଠି ଆଗରୁ ରହୁଥିଲୁ ସେ ଆଣ୍ଟି ମୋତେ ଦେଇଥିଲେ। ସେ ଜାଣିଛନ୍ତି ମୁଁ ସବୁ ବହୁତ ସାରା କ୍ରାଫ୍ଟ ଜିନିଷ ତିଆରି କରେ, ସେଥିପାଇଁ ସେ ଭାବିଲେ କି ମୁଁ ନିହାତି ଗୋଟେ କିଛି ଭଲ ୟୁଜ୍ କରିବି ୟାକୁ। ତାଙ୍କ ପାଖରେ ବହୁତ ସାରା ଥିଲା, ସେଥିପାଇଁ ସେ ମୋତେ ଏଇଟା ଗୋଟେ ଦେଇଦେଲେ କି କ'ଣ ଗୋଟେ ବନେଇଦେବ। ତ ମୋ ମୁଣ୍ଡକୁ ଆସିଲା କି ମୁଁ ଆ ଭିତରେ ଗୋଟେ ଫେରି ଗାର୍ଡେନ୍ ବନେଇବି, ମିନି ଗାର୍ଡେନ୍ ଗୋଟେ। ତ ଏଇଟା ମୁଁ ବନେଇଛି। ମୋ ପାଖରେ ବହୁତ ସାରା ଜିନିଷ ତ ଏମିତି ଥାଏ ଆଭେଲେବୁଲ୍, ତ ସେଇ ସବୁକୁ ୟୁଜ୍ କରିକି ମୁଁ କେମିତି ଗୋଟେ ଗାର୍ଡେନ୍ ବନେଇଛି ଆଉ କେମିତି କ'ଣ ବନେଇଛି, କ'ଣ ସବୁ ୟୁଜ୍ କରିଛି ଏ ଗାର୍ଡେନ୍ ପାଇଁ, ତାର ଭିଡ଼ିଓ ବି ମୁଁ ପକାଉଛି ଡଲିସ୍ କ୍ରାଫ୍ଟ ଚ୍ୟାନେଲରେ, ଆଜି ହିଁ ଅପଲୋଡ଼ ହେବ। ତ ଆପଣମାନେ ଚାହିଁଲେ ଯାଇକି ସେଠି ଭିଡ଼ିଓ ଦେଖିକି ଶିଖି ବି ପାରିବେ କ'ଣ କ'ଣ ମୁଁ ସବୁ ୟୁଜ୍ କରିଛି। ବେଶୀ କିଛି ନାହିଁ ସେମିତି, ଯାହା ବି ମୁଁ ସବୁ ୟୁଜ୍ କରିଛି ପ୍ରାୟ ସବୁ ହାତରେ ହିଁ ତିଆରି କରିଛି ଜିନିଷ ଏସବୁ। ଆଉ ନ୍ୟାଚୁରାଲ ଗଛ ସବୁ ୟୁଜ୍ କରିଛି, ଛୋଟ ଛୋଟ ପ୍ଲାଣ୍ଟ, ଶିଉଳି ଯେଉଁ ଆମର ମସ୍ ମୁଁ କଲେକ୍ଟ କରିଛି, ଯେଉଁ ତଳେ ଯେଉଁଠି ହେଇଥିଲା ସବୁ ପକାରେ ଇଟା ଉପରେ, ସେଇଠୁ ସବୁ ତାକୁ ଆଣିକି ଶିଉଳିକୁ ୟୁଜ୍ କରିଛି। ତ ଆଉ ଛୋଟ ଛୋଟ ଟୟ ସବୁ ଥିଲା। ଆଉ ଏଗୁଡ଼ା ସବୁ ପଥର ଗୁଡ଼ା, ମାନେ ଆମର ଯେଉଁଠି କାମ ହେଉଛି ଘର ପାଖରେ, ସେଇଠୁ ଆମେ ଏଇ ପଥର, ଗୋଲ ଗୋଲ ପଥର କଲେକ୍ଟ କରିକି ଆଣିଥିଲୁ। ସେଇ ପଥରକୁ କଲର୍ କରିକି ଏମିତି ବଗ୍ ଟାଇପ୍ର ପେଣ୍ଟ କରାହେଇଛି, ଦେଖିପାରୁଥିବେ। ଏଇ ଯେଉଁ ଡଲ୍ ଦେଖୁଛନ୍ତି, ଏଇ ଡଲ୍ଟା ଆମ ଝିଅର ଖେଳନା ଡଲ୍ଟା, ପ୍ଲାଷ୍ଟିକ୍ ଡଲ୍। ଏମିତି ପ୍ରାୟ ସବୁ ଛୋଟ ପିଲାଙ୍କ ପାଖରେ ଘରେ ଥାଏ। ତ ସେଇ ଡଲ୍ଟାକୁ ମୁଁ ଆଣିକି ଏଠି ବସେଇ ଦେଇଛି। ଏ ଗାର୍ଡେନର ଥିମ୍ ଅନୁସାରେ ଡଲ୍ଟା ଏଠି ବହୁତ କ୍ୟୁଟ୍ ଲାଗୁଛି। ଏଇ ହ୍ୟାଣ୍ଡେଲରେ ଏମିତି ଗୋଟେ ଦଳି ଟାଇପ୍ର କରିଦେଇଛି, ଆଇସ୍କ୍ରିମ୍ ଷ୍ଟିକ୍ର ପଟା, ତା ଉପରେ ଡଲ୍ ବସିକି ଏଠି ଝୁଲୁଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଏଇ ଯେଉଁ ଛୋଟ ଛୋଟ ଘର ସବୁ ଅଛି, ଫେରି ହାଉସ୍, ଏଗୁଡ଼ା ସବୁ ମୁଁ କ୍ଲେରେ ବନେଇଛି। ଏଇଟା ପେଣ୍ଟ ବଟଲ ଉପରେ ୱାଲ୍ ପୁଟିରେ ବନା ହେଇଛି। ଆଉ ବାକି ଏଇଟା ଆଉ ଏଇ ୱାଟର ପଣ୍ଡ, ଏଗୁଡ଼ା ସବୁ କ୍ଲେରେ ହିଁ ବନା ହେଇଛି। ଆଉ ୟାର ଭିଡ଼ିଓ, କ୍ଲେ ଭିଡ଼ିଓ ମୁଁ ଗାୟତ୍ରୀ ମିଶ୍ର ଚ୍ୟାନେଲରେ ପକାଏ, ଯେଉଁଠି ମୁଁ ସ୍କୁଲ ପ୍ରୋଜେକ୍ଟ ଏକା ପକାଏ, ସେଇଠି କ୍ଲେ ଭିଡ଼ିଓ ବି ପକାଏ। ତ ବାକି କ୍ରାଫ୍ଟ ଯେଉଁ ପୁରା ଏଇ ଫେରି ଗାର୍ଡେନର ଭିଡ଼ିଓଟା ମୁଁ ମୋର ଡଲିସ୍ କ୍ରାଫ୍ଟ ଚ୍ୟାନେଲରେ ପକେଇବି, ତ ଆପଣମାନେ ସେଇଠି ଯାଇକି ଦେଖିକି ଶିଖିପାରିବେ। ଆଉ ଏସବୁ ଷ୍ଟୋନ୍ ବି ଏଗୁଡ଼ା ସବୁ ନର୍ସରୀରୁ ବା ଆପଣ ଯେଉଁ ମାନେ ଆକ୍ୱାରିୟମ୍ ଦୋକାନ, ଯେଉଁ ମାଛ ଆକ୍ୱାରିୟମ୍ ଯେଉଁମାନେ ତିଆରି କରନ୍ତି, ସେଇ ଦୋକାନରେ ଏସବୁ ଷ୍ଟୋନ୍ ଆପଣଙ୍କୁ ମିଳିଯିବ। ବହୁତ କଲରଫୁଲ୍ ବାଲା ବି ମୋ ପାଖରେ ଥିଲା, କିନ୍ତୁ ମୋତେ ହ୍ୱାଇଟ୍ଟା ଏଇଠି ୟୁଜ୍ କରିବା ପାଇଁ ଭଲ ଲାଗିଲା। ଆଉ ଏସବୁ ଶିଉଳି ଦେଖନ୍ତୁ, କେତେ ଶିଉଳି ମୁଁ ଆଣିକି ସବୁ କଲେକ୍ଟ କରିକି ରଖିଛି ଏଠି, ବଢ଼ିଆ ଲାଗୁଛି। ଛୋଟ ଛୋଟ ପ୍ଲାଣ୍ଟ ବି ସବୁ ମୋ ପାଖରେ ଥିଲା, ଗାର୍ଡେନରୁ ମୁଁ କଲେକ୍ଟ କରିଛି। ଏଇଟା ଦେଖନ୍ତୁ, ଗୋଟେ ନର୍ମାଲ ଏମିତି ଘାସ ଗଛଟା, ତ ବଢ଼ିଆ ଲାଗୁଛି। ଆପଣ ବି ଏମିତି ବନାନ୍ତୁ ଘର ସଜେଇବା ପାଇଁ। ଭିଡ଼ିଓ ଯାଇକି ଡଲିସ୍ କ୍ରାଫ୍ଟ ଚ୍ୟାନେଲରେ ଦେଖନ୍ତୁ। ଆଉ କ୍ରୀଷ୍ଣା ଆମର ଏଠି ବସିକି ମିକ୍ସଚର ଖାଉଛି।
କହୁଛି ମୋର ଯୋଉ କରିଛି କ୍ରାଫ୍ଟଟା, ସେଟା ଆଉ କାହାକୁ ଦେଖେଇଲନି, କାହାକୁ କହିଲନି। ତେଣୁ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, ଏଇଟା ଟିକେ ସାଇଡ଼୍ରେ ରହିଯାଇଥିଲା, ସରି। ଏଇଟା ଯୋଉ ହାଉସଟା ଦେଖୁଛନ୍ତି, ଏଇଟା କ୍ରୀଷ୍ଣା ବନେଇଥିଲା ପେଣ୍ଟ ବଟଲ ଉପରେ ପୁଟି ଦେଇକି, ୱାଲ୍ ପୁଟି ଦେଇକି ସେ ନିଜେ ହିଁ ବନେଇଛି ଏଇଟା ମୋଠୁ ଦେଖିକି।
ଆଉ ଏଇଟା
ତ ସେଇଟା ବି ବହୁତ କ୍ୟୁଟ୍ ହେଇଛି। ଆଉ ଏଇଗୁଡ଼ା ବି ସବୁ କ୍ରୀଷ୍ଣା ପେଣ୍ଟ କରିଛି। ଉପରେ ଖାଲି ମୁଁ ଟିକେ ଟିକେ ପେଣ୍ଟ କରିଦେଇଥିଲି, ବାକି ସେ ଆଗ ସବୁ ପେଣ୍ଟ କରିଥିଲା ଏଇ ବଗ୍ ଗୁଡ଼ାକୁ, ଛୋଟ ଛୋଟ ବଗ୍ ଗୁଡ଼ାକୁ। ତ କିଛି ସିଏ ହେଲ୍ପ ବି କରିଛି ବହୁତ, ମୁଁ ସେଇଟା ଭୁଲି ଯାଇଥିଲି, ସରି। କାନ ଧରୁଛି, ଉଠା ବସା ହେଉଛି। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇକି। ତା ପୂର୍ବରୁ କହିଦେଉଛୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, କହିଦେବେ ଆମେ ଟିକେ,
ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ବେଲ୍ ବଟନକୁ ଦବାଇ ଦେବେ
ଆଗକୁ ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆମେ ରହୁଛୁ, ସେତିକି ପର୍ଯ୍ୟନ୍ତ ବାଏ ବାଏ।
ବାଏ ବାଏ।